ଏ ଚାବି ନେ ରୁଦ୍ର, ଧ। ଏ ଜଞ୍ଜିର ଖୋଲି ଦି ଜଣ ଯାକ ମୁକ୍ତ ହୁଅ, ଆଉ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ସ୍ୱୀକାର କର, ବୁଝିଲୁ? ପୁରୋହିତେ, ଜଲ୍ଦି କର।
ୟାଠୁ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି।
ଏବେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଆରେ ପୁରୋହିତେ, ଜଲ୍ଦି ବାହାଘର ସାର।
ବରବଧୂ ଫେରା ପାଇଁ ଛିଡ଼ା ହେଇଯାଆନ୍ତୁ।
ଏବେ ଆଉ କ'ଣ ଚାହୁଁଛ ମାଷ୍ଟରାଣୀ? ସମସ୍ତେ ମରିବେ? ପାଦ ଆଗକୁ ବଢ଼ାଅ, ନହେଲେ କେହି ବଞ୍ଚିବେନି।
ଏବେ ଫେରା ଆରମ୍ଭ କରନ୍ତୁ।
ମାଲୋ ମା, ଏ ପ୍ରଳୟ ଭିତରେ କି ବାହାଘର ଚାଲିଛି? ଏତେ ଗୁଳି ଚାଲୁଛି, ଯଦି ଗୋଟିଏ ଗୁଳି ଆସି ମୋ ଦେହରେ ବାଜିଯିବ ତାହେଲେ ତ ସିଧା ମୋର ରାମ ନାମ ସତ୍ୟ। ଏ ମାଲୋ ମା, ମା, ମା।
ଗୁଳିଗୁଳା ବନ୍ଦ କରନ୍ତୁ, ବିବାହ ସମ୍ପୂର୍ଣ୍ଣ ହେଇଯାଇଛି।
ସ୍ନେହା,
ରହ ରୁଦ୍ର। ପବନ, ଡାକ୍ତରଙ୍କୁ ଫୋନ କର, କହ ଗୁଳି ବାଜିଛି, ଶୀଘ୍ର ତାଙ୍କ ଜିନିଷପତ୍ର ଧରି ଆସି ପହଞ୍ଚିବେ।
ଚିନ୍ତା କରନି ଇନ୍ଦୁବତୀ, ସବୁ କିଛି ନଷ୍ଟଭ୍ରଷ୍ଟ କରିଦେବି, ହେଲେ ଏମାନଙ୍କ କବଳରୁ ମୋ ପୁଅକୁ ନିଶ୍ଚୟ ବାହାର କରିକି ନେଇକି ଯିବି। ଚାଲ।
ତମେ ଏ ସିନ୍ଦୁର ଲଗେଇ ମୋ ଜୀବନକୁ ଗୋଟେ ମଜା କରିଦେଲ ଚୋର ହାବିଲଦାର। ମୁଁ କେବେ ବି ତମକୁ କ୍ଷମା କରିବିନି, କେବେ ନୁହେଁ।
ଏଇ ବାହାଘରର କିଛି ବି ମାନେ ନାହିଁ ମାଷ୍ଟରାଣୀ। ତମେ ଆଉ ମୁଁ କେବେ ବି ଏକ ହେଇପାରିବାନି।
ବାହାଘରର ଅଭିନନ୍ଦନ ମୋ ତରଫରୁ। ମୋ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ସାଥିରେ ଅଛି। ଏବେ ଯାଅ, ସମସ୍ତଙ୍କର ଆଶୀର୍ବାଦ ନିଅ, ଯାଅ। ରୁହ, ତା ପୂର୍ବରୁ ମହାଦେବଙ୍କ ଆଶୀର୍ବାଦ ନିଅ। ଆରେ ଠିଆ କାହିଁକି ହେଲ? ଯାଅ।
ଦେଖି ଚାଲିପାରୁନ?
ତମକୁ ତ ଦେଖାଯାଉଛି ନା? ଦେଖ, ତମେ ମୋ ଜୀବନକୁ କୋଉଠୁ କୋଉଠିକି ନେଇକି ଚାଲି ଆସିଲ। ମହାଦେବ, କିଛି ତ ରାସ୍ତା ଦେଖାଅ। ଏସବୁ ମୋ ସାଥିରେ କ'ଣ ହଉଛି? କିଛି ତ ସଂକେତ ଦିଅ।
ଆରେ ସେଠି ଦି ଜଣ ଯାକ ଠିଆ ହେଇ କ'ଣ ଭାବୁଛ? ଏଠିକି ଆସ, ସମସ୍ତଙ୍କର ଆଶୀର୍ବାଦ ନିଅ।
ଜଣ ଯାକ ଭଲରେ ରୁହ। ସନ୍ଧ୍ୟା, ଏଇଟା ବାହାଘର, କୋଉ ଖେଳ ଘର ନୁହଁ। ସେ ଦି ଜଣକୁ ଆଶୀର୍ବାଦ ଦେ। ମୁଁ କହୁଛି ଆଶୀର୍ବାଦ ଦେ। ସମସ୍ତେ କାନ ଖୋଲିକି ଶୁଣ, ନିଜ ନିଜ ପାଦ ବଢ଼େଇ ସେ ଦି ଜଣଙ୍କୁ ଆଶୀର୍ବାଦ ଦିଅ। ଆରେ ସାରା ଦିନ ଏଇ ଧନ୍ଦା କରିବା ପାଇଁ ମୋ ପାଖରେ ସମୟ ନାହିଁ, ଶୀଘ୍ର ଆଶୀର୍ବାଦ ଦିଅ।
ହଁ ହଁ, ନିଅ ନିଅ, ଆଶୀର୍ବାଦ ନିଅ, ଗଦାଏ ଆଶୀର୍ବାଦ ନିଅ।
ଓଏ ମାନସୀ, ତୋର କ'ଣ ହେଲା? ତୁ କାହିଁକି ଏମିତି ମୁହଁ କରିକି ଛିଡ଼ା ହେଇଛୁ? ଆରେ ତୋ ଭଉଣୀର ବାହାଘର, ଯା ଚଉଠି ସେଜ ସଜେଇବୁ, ଯା ଯା।
ମା ଠାକୁରାଣୀ, ପ୍ରଥମ କଥା ହେଲା ସିଏ ମୋ ଭଉଣୀ ନୁହଁ, ଆଉ ସେ ଖୁନି ପାଇଁ ମୁଁ କିଛି ବି କାମ କରିପାରିବିନି। ଆପଣ ବୁଝନ୍ତୁ।
ମୋ ସାମ୍ନାରେ ବହୁତ କଥାବାର୍ତ୍ତା କରୁଛୁ ନାଇଁ? ଯେତିକି କହିଲି ସେତିକି କରିବୁ, ଯା ଯା।
ଯାଉଛି।
ଭଲ ହେଲା ତୁ ଆସିଗଲୁ ଅର୍ଜୁନ, ଭଲ ହେଲା। ଆଉ ଡେରି କାହିଁ କରୁଛୁ? ଯା ତୋ ପୁଅ ବୋହୂଙ୍କୁ ଆଶୀର୍ବାଦ କର।
ଆଜି ତୁ ତ ମନ ଇଚ୍ଛା ଯାହା କରିବା କଥା କରିଦେଲୁ ଭଦ୍ରା, ହେଲେ ମନେ ରଖ ୟାର ପରିଣାମ ଭୟଙ୍କର ହବ, ବହୁତ ଭୟଙ୍କର।
ମୋ ସ୍ୱାମୀଙ୍କ ସହିତ ପଙ୍ଗା ନେବାଟା ବହୁତ ମହଙ୍ଗା ପଡ଼ିବ ମା ଠାକୁରାଣୀ। ଆଜିଠୁ ତମେ ଉଲ୍ଟା ଦିନ ଗଣିବା ଷ୍ଟାର୍ଟ କରିଦିଅ। ଆଜି ମୁଁ ମୋ ପୁଅକୁ ଏଠୁ ନେଇକି ଯିବି ଏକା।
ଏ ଇନ୍ଦୁ, ଗୋଟେ କଥା ମନେ ରଖ, ସେମିତି ତମେମାନେ କିଛି ବି କରିପାରିବନି। ରୁଦ୍ର ଯଦି ବାହାରକୁ ପାଦ କାଢ଼ିବ ନା, ତାହେଲେ ତା ସ୍ତ୍ରୀ ସହିତ ପାଦ କାଢ଼ିବ, ନହେଲେ ବାହାରକୁ ପାଦ କାଢ଼ିବ ତା ପାଇଁ କଷ୍ଟ ହେଇଯିବ।
ଭଦ୍ରା, ତୁ ବୋଧେ ମୋ ଶକ୍ତି ବିଷୟରେ ଜାଣିନୁ। ତୁ ଭୁଲି ଯାଉଛୁ ମୋ ନାଁ ହେଉଛି ଅର୍ଜୁନ ବଳିୟାର ସିଂ। ତୋର ଏ ଶାସନକୁ ମୁଁ ଖତମ କରିଦେବି, ଖତମ କରିକି ହିଁ ରହିବି।
ଆରେ ଯା ଯା, ସେ କଥା ସମୟ କହିବ ଅର୍ଜୁନ। ଏ ଚାବି ନେ ରୁଦ୍ର, ଧ। ଏ ଜଞ୍ଜିର ଖୋଲି ଦି ଜଣ ଯାକ ମୁକ୍ତ ହୁଅ, ଆଉ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ସ୍ୱୀକାର କର, ବୁଝିଲୁ?
ମାଷ୍ଟରାଣୀ, ଯେବେଠୁ ତମେ ମୋ ଜୀବନରେ ଆସିଲଣି ନା, ସେବେଠୁ ମୋ ଜୀବନରେ ଖାଲି ଭୁଲ ଉପରେ ଭୁଲ ହେଇ ଚାଲିଛି। କେଜାଣି କୋଉ ଅଶୁଭ ବେଳାରେ ତମ ସାଙ୍ଗରେ ମୋର ଭେଟ ହେଇଥିଲା। ପ୍ରଥମେ ମୋଠୁ ମୋ ଭାଇ ଛଡ଼େଇ ନେଲ, ତାପରେ ମୋଠୁ ମୋ ପ୍ରେମ ଛଡ଼େଇ ନେଲ। ଏତେ ବଡ଼ ସତକୁ ନେଇକି ତମେ କେମିତି ବଞ୍ଚିବ? କୋଉ ମଜା ମିଳୁଛି ତମକୁ ଏସବୁ କରିକି? କାହିଁକି ଲୋକଙ୍କ ଜୀବନ ସାଙ୍ଗେ ଖେଳୁଛ ତମେ? ଖାଲି ତମରି ପାଇଁ ଆଜି ମୁଁ ଆଉ ସ୍ନେହା ଅଲଗା ହେଲୁ। ସ୍ନେହାକୁ ଯୋଉ ଗୁଳି ବାଜିଛି ତାର ଦାୟୀ ହଉଛ କେବଳ ତମେ।
ବାସ୍, ଚୁପ୍ ହେଇଯାଅ। ଯଦି ବାହାଘର ତମର ହେଇଛି ତାହେଲେ ମୋର ବି ହେଇଛି। ଯଦି ତମ ଜୀବନ ନଷ୍ଟ ହେଇଛି ତାହେଲେ ମୋ ଜୀବନ ବି ନଷ୍ଟ ହେଇଛି। ହେଲେ ତମେ ଏ କଥା କେବେ ବି ବୁଝିପାରିବନି ମୋ ଜୀବନରେ କି ଝଡ଼ ଆସିଛି।
ରୁଦ୍ର, ଏତେ ତରତର ହେଇ କୁଆଡ଼େ ଯାଉଛୁ?
ମା ଠାକୁରାଣୀ, ଇଏ କ'ଣ କରୁଛନ୍ତି? ଫେରାନ୍ତୁ ମୋ ଲକେଟ୍, ଦିଅନ୍ତୁ।
ରୁଦ୍ର, ଏଇଟା ହଉଛି ତୋ ମାର ଶେଷ ସନ୍ତକ। ୟାକୁ ତୋ ବେକରେ ମୁଁ ପିଲାଦିନରୁ ଦେଖି ଆସିଛି। ୟା ପ୍ରତି ତୋର ବହୁତ ଶ୍ରଦ୍ଧା ରହିଛି, ୟାକୁ ତୁ ବହୁତ ଭଲ ପାଉ। ୟାକୁ ଛାଡ଼ି ତୁ ବହରେ ପାଦ ପକେଇବୁନି ତ ଏ ଘରୁ ପଳେଇବୁ କେମିତି?
ଦେଖନ୍ତୁ ମା ଠାକୁରାଣୀ, ଆପଣ ମୋତେ ଯାହା ବି କହିଲେ ମୁଁ ସେୟା କଲି। ଏବେ ମୋ ଲକେଟ୍ ମୋତେ ଫେରେଇ ଦିଅନ୍ତୁ।
ଆପଣ ଇଏ କ'ଣ କରୁଛନ୍ତି?
ଯଦି ତୁ ଏ ଲକେଟ୍ ନେବାକୁ ଚାହୁଁଛୁ, ତାହେଲେ ମୋ ବେକରୁ ତତେ ଏ ଲକେଟ୍ ଛିଡ଼େଇକି ନେବାକୁ ହବ।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏ ଲକେଟ୍କୁ ଛିଡ଼େଇ ପାରିବିନି। ଏ ଲକେଟ୍କୁ ଛିଡ଼େଇବା ମାନେ ୟାର ଅପମାନ କରିବା, ଆଉ ମୁଁ ସେଇଟା କେବେ ବି କରିବିନି।
ଏବେ କଥାଟା ବୁଝିପାରିଲୁ। ଠିକ୍ ଏମିତି କୌଣସି ସମ୍ପର୍କକୁ କାଟିଦେବାଟା ତାର ଅପମାନ କରିବା, ବୁଝିଲୁ?
ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି।